କଥା ଶୁଣି ଶିକାରୀ ତକିଆ ତଳୁ ଛୁରୀ କାଢ଼ି ବଗର ବେକକୁ ଧରିଲା।
ଆଃ ଆଃ, ସାଙ୍ଗ ସାଙ୍ଗ, ଏଇ ତମେ କ'ଣ କରୁଛ? ମୋ ବେକକୁ କାହିଁକି ଧରିଲ?
ମୋତେ ଏବେ ଧନୀ ହେବାର ଅଛି, ଆଉ ସିଏ ବି ପୁଣି ଆଜି, ଏବେ। ଆଉ ସେଇଥିପାଇଁ ତୋ ମଥାରେ ଲାଗିଥିବା ଏ ହୀରା ମୋର ଦରକାର।
ଏମିତି କହି ଶିକାରୀ ବଗ ବେକ କାଟିଦେଲା। ଗୋଟିଏ ଦିନର କଥା, ଶିକାରୀଟିଏ ସକାଳୁ ସକାଳୁ ଶିକାର ପାଇଁ ଜଙ୍ଗଲ ଭିତରେ ବୁଲୁଥାଏ।
ଏଇଟା କେମିତିକା ଜଙ୍ଗଲ କେଜାଣି, ଗୋଟେ ବି ଶିକାର ମିଳୁନାହିଁ। ଏଠାକୁ ଆସିବା ବେକାର ଗଲା।
ହଠାତ୍ ଶିକାରୀ ଦେଖିଲା ଗୋଟିଏ ସିଂହ ତା ଆଡ଼କୁ ମାଡ଼ି ଆସୁଛି।
ଆରେ ବାପରେ, ସିଂହ!
ସିଂହକୁ ଦେଖି ଶିକାରୀ ଡରରେ ଥରିବାକୁ ଲାଗିଲା। ସେ ଏତେ ଜୋରରେ ଥରିବାକୁ ଲାଗିଲା ଯେ ତା ହାତରୁ ବନ୍ଧୁକ ଖସି ପଡ଼ିଲା ଆଉ ଦୌଡ଼ି ଦୌଡ଼ି ଯାଇ ବୁଦା ଭିତରେ ଲୁଚିଗଲା।
ଆରେ ଭାଇ, ଏତେବେଳେ ଯାଏ ଗୋଟେ ହେଲେ ପଶୁପକ୍ଷୀ ଦେଖାଯାଉନଥିଲା, ଆଉ ଏବେ ଦେଖାଗଲା ଯଦି ସିଂହ। ମୁଁ ତ ହରିଣ ଖୋଜିବା ପାଇଁ ଆସିଥିଲି।
ସିଂହ ଶିକାରୀର ପାଖାପାଖି ପହଞ୍ଚିଯାଏ। ସିଂହ ଶିକାରୀର ଗନ୍ଧ ଶୁଙ୍ଘି ଶୁଙ୍ଘି ପାଖକୁ ଯାଉଥାଏ ଆଉ ଶିକାରୀ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ତାକୁ ସାହାଯ୍ୟ କରିବା ପାଇଁ ସେଠାକୁ କେହି ଜଣେ ଆସିଯାଉ। ସେତିକି ବେଳେ ବଗଟିଏ ଉଡ଼ି ଉଡ଼ି ସେଠାକୁ ଆସେ ଆଉ ସିଂହ ଆଗରେ ବସିଯାଏ।
ଆରେ ବାଃ, ଏ ବଗଟି କେଡ଼େ ସୁନ୍ଦର ହେଇଛି!
ସିଂହ ବଗକୁ ଖାଇବା ପାଇଁ ତା ପାଖକୁ ଯାଏ। ହେଲେ ବଗ ଏତେ ଚାଲାକ ଥାଏ ଯେ ବାରମ୍ବାର ଟିକେ ଟିକେ ଆଗକୁ ଉଡ଼ି ଉଡ଼ି ଯାଏ। ଏଭଳିଆ ବୁଦ୍ଧି ଦେଖାଇ ବଗ ସିଂହକୁ ଶିକାରୀ ପାଖରୁ ଦୂରକୁ ନେଇଯାଏ ଆଉ ଶିକାରୀ ବଞ୍ଚିଯାଏ।
ଯାହା ହଉ, ସେଇ ବଗଟି ମୋ ଜୀବନ ବଞ୍ଚେଇ ଦେଲା। ଆଜି ତ ମରିଯାଇଥାନ୍ତି।
ଏମିତି କହି ଶିକାରୀଟି ସେଠୁ ଚାଲି ଯାଉଥିଲା ଆଉ ଠିକ୍ ସେତିକି ବେଳେ ଗୋଟିଏ ଚଢ଼େଇ ଆସି ତା ଆଗରେ ପଡ଼ିଗଲା। ଶିକାରୀ ଦେଖିଲା ଇଏ ସେଇ ବଗ ଯିଏ ତା ଜୀବନ ବଞ୍ଚେଇଥିଲା। ଶିକାରୀ ଦେଖିଲା ବଗର ମଥାରେ ଗୋଟିଏ ହୀରା ଲାଗିଛି ଆଉ ତା ପେଟରେ ଗୋଟିଏ ଡାଳ ପଶିଯାଇଛି, ଯାହାଫଳରେ ତା ଦେହରୁ ରକ୍ତ ବାହାରୁଛି।
ଆରେ, ତୁ ତ ସେଇ ବଗ ନା, ଯାହା ପଛରେ ସିଂହ ଗୋଡ଼ଉଥିଲା?
ହାୟ ରେ ମୋ ଫଟା କପାଳ! ସିଂହ ମୁହଁରୁ ଜୀବନ ବଞ୍ଚାଇ ଆସିଲି, ଆଉ ଏବେ ଶିକାରୀ ଆଗରେ ପଡ଼ିଗଲି। ଏବେ ତ ଏ ଶିକାରୀ ମତେ ମାରିଦେବ।
ନା ନା, ତମେ ଡରନି, ମୁଁ ତୁମର କିଛି ବି କରିବିନି। କିଛି ସମୟ ତଳେ ସେ ସିଂହ ଯଦି ଯାଇନଥାନ୍ତା, ତାହେଲେ ସେ ମୋତେ ଖାଇ ଦେଇଥାନ୍ତା। ତୁମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତୁମକୁ ମାରିବିନି। ଆଚ୍ଛା, ମୋତେ ଗୋଟେ କଥା କୁହ, ତୁମ ମଥାରେ ଏ ହୀରା କ'ଣ ପାଇଁ ଅଛି ଆଉ ତୁମ ପେଟରେ ଏ ଡାଳ କେମିତି ପଶିଲା?
ଆରେ, ଏଇଟା ସେଇ ସିଂହ ସାଙ୍ଗରେ ମଜା କରୁ କରୁ ଗୋଟିଏ ଶୁଖିଲା ଗଛରେ ଯାଇ ବାଡ଼େଇ ହୋଇଗଲି, ଆଉ ସେଇ ଡାଳ ମୋ ପେଟରେ ପଶିଗଲା। ଆଉ ରହିଲା ଏ ହୀରା କଥା, ଏ ହୀରାରେ ମୋ ଜୀବନ ଅଛି। ଯେତେବେଳ ଯାଏ ଏ ହୀରା ମୋ ମଥାରେ ଅଛି, ମୁଁ ମରିବିନି। ସେଥିପାଇଁ ତ ମୁଁ ଏତେବେଳ ଯାଏ ବଞ୍ଚି ରହିଛି।
ଠିକ୍ ଅଛି, ଠିକ୍ ଅଛି, ତୁମେ ଚିନ୍ତା କରନି। ତୁମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତୁମକୁ ଏ କଷ୍ଟରୁ ଉଦ୍ଧାର କରିବି।
ଶିକାରୀଟି ବଗର ପେଟରୁ ଡାଳଟି ବାହାର କଲା ଆଉ ତାକୁ ତା ତମ୍ବୁକୁ ନେଇଗଲା ଆଉ ତା ପେଟରେ ଔଷଧ ଲଗାଇଦେଲା।
ଆଃ ଆଃ!
ଆରେ, କିଛି ହବନି, ମୁଁ ଔଷଧ ଲଗେଇ ଦଉଛି, ତୁ ଶୀଘ୍ର ଠିକ୍ ହେଇଯିବୁ।
ଏମିତି 2 ଦିନ ଯାଏ ଶିକାରୀ ବଗକୁ ତା ତମ୍ବୁରେ ରଖି ତା ସେବା କରିଲା ଆଉ ତାପରେ ବଗ ଠିକ୍ ହେଇଗଲା।
ସାଙ୍ଗ, ଦେଖ, ଏବେ ତୁ ପୁରା ଠିକ୍ ହେଇଗଲୁ। ତୁ ଏବେ ଯା ତୋ ବସାକୁ, ମୁଁ ବି ଏବେ ମୋ ଘରକୁ ଯିବି। ଯଦି କେତେବେଳେ ତୋତେ ଦେଖା କରିବାକୁ ଇଚ୍ଛା ହୁଏ, ତାହେଲେ ମୁଁ ନିହାତି ଆସିବି।
ଠିକ୍ ଅଛି ସାଙ୍ଗ, ତମର ଯେତେବେଳେ ଇଚ୍ଛା ହେବ ତମେ ଆସିବ। ଆଉ ଯଦି ଯେତେବେଳେ ମୋର ସାହାଯ୍ୟ ଦରକାର ହେବ, ତାହେଲେ ତମେ ମତେ ଡାକିବ। ଏଇ ହୀରାରେ ଏତେ ଶକ୍ତି ଅଛି ଯେ ତମେ ଯେତେବେଳେ ବି ମତେ ଡାକିବ, ଏ ହୀରା ଆପେ ଆପେ ଚମକିବ ଆଉ ତମ ପାଖକୁ ଯିବା ପାଇଁ ବାଟ ବି ଦେଖାଇବ।
କ'ଣ କହିଲୁ ତୁ? ମୋତେ ତ ବିଶ୍ୱାସ ହେଉନି, ହେଲେ ଦିନେ ପରୀକ୍ଷା କରି ଦେଖିବି।
ଏବେ ମୁଁ ଯାଉଛି।
କିଛି ମାସ ବିତିଯାଏ। ଏବେ ଶିକାରୀର ଗୋଡ଼ ଭାଙ୍ଗିଯାଏ। କୌଣସି କାରଣରୁ ସେ ବେଶୀ ଦୂର ଚାଲିଯାଇ ପାରୁନଥାଏ।
ନା, ଏଇଟା ମୋ ସହିତ ଠିକ୍ ହେଲାନି। ବହୁତ ଦିନ ହେଲାଣି କାମକୁ ବି ଯାଇନାହିଁ, ଆଉ ଲାଗୁଛି ଏମିତି ପଡ଼ି ପଡ଼ି ଏଇ ଘର ଭିତରେ ମରିଯିବି।
ଶିକାରୀ ନିରୋଗ ହୋଇଯାଏ। ଠିକ୍ ସେତିକି ବେଳେ ତାକୁ ବଗର କଥା ମନେ ପଡ଼ିଲା।
ମୋ ସାଙ୍ଗ ବଗ, ମୋତେ ତୋର ସାହାଯ୍ୟ ଦରକାର। ଶୀଘ୍ର ମୋ ପାଖକୁ ଆ, ଶୀଘ୍ର ମୋ ପାଖକୁ ଆ।
ଶିକାରୀ ବଗ କଥା ମନେ ପକେଇ ମାତ୍ରେ ଦୂରରେ ଥିବା ବଗ ମଧ୍ୟରେ ହୀରାଟି ଚମକିବାକୁ ଲାଗିଲା। ଆଉ ବଗ ଜାଣିପାରିଲା ଶିକାରୀଟି ତାକୁ ମନେ ପକଉଛି।
ଆରେ, ମୋ ସାଙ୍ଗ ମତେ ଡାକୁଛି, ମତେ ଯିବା ପାଇଁ ପଡ଼ିବ।
ଏମିତି କହି ବଗ ସେଠୁ ଉଡ଼ିଗଲା ଆଉ କିଛି ସମୟ ପରେ ଶିକାରୀର ଘରେ ଯାଇ ପହଞ୍ଚିଗଲା।
ଆରେ ମୋ ସାଙ୍ଗ, ତୁମେ ଠିକ୍ କହୁଥିଲ, ତୁମେ ତ ସତରେ ମୋ ପାଖକୁ ଆସିଗଲ।
ଏବେ ଶିକାରୀ ବଗକୁ ସବୁ କଥା କହିଲା ଆଉ ବଗ ଏ କଥା ଶୁଣି କହିଲା,
ସାଙ୍ଗ, ତମ ଗୋଡ଼ ତ ମୁଁ ଠିକ୍ କରିପାରିବିନି, ହେଲେ ତମର ଖାଇବାର ସମସ୍ୟା ମୁଁ ଦୂର କରିପାରିବି।
ବଗ ଏମିତି କହି ସେଠୁ ଉଡ଼ି ଚାଲିଲା ଆଉ କିଛି ସମୟ ପରେ ତା ଥୁଣ୍ଟରେ ଗୋଟିଏ ମାଛ ଧରି ସେଠାକୁ ଆସିଲା।
ଏଇ ନିଅ ସାଙ୍ଗ, ମାଛକୁ ନେଇ ରାନ୍ଧି କରି ଖାଇବ।
ଶିକାରୀ ବହୁତ ଭୋକିଲା ଥିଲା। ସେ ଶୀଘ୍ର ଶୀଘ୍ର ମାଛକୁ ରାନ୍ଧି ଆରାମରେ ଖାଇବାକୁ ଲାଗିଲା।
ଆହ, ମଜା ଆସିଗଲା, ପେଟ ପୁରିଗଲା। ସାଙ୍ଗ, ଆଜି ପାଇଁ ତ ହେଇଗଲା, କିନ୍ତୁ କାଲିକି କ'ଣ ହେବ?
ତୁମେ ଚିନ୍ତା କରନି, ମୁଁ ସବୁଦିନ ତମ ପାଇଁ କିଛି ନା କିଛି ଖାଇବା ନେଇ ଆସିବି।
ବଗର ଏ କଥା ଶୁଣି ଶିକାରୀ ଖୁସି ହୋଇଗଲା। କିଛି ଦିନ ବିତିଗଲା ଆଉ ବଗ ଏମିତି ଶିକାରୀକୁ ସବୁଦିନ କିଛି ନା କିଛି ଖାଇବା ଆଣି ଦେଉଥାଏ।
ଓ, ଏ ଚିଠି ତ ମୋ ସାନ ଭାଇ ପଠେଇଛି।
ଶିକାରୀ ଚିଠିଟି ପଢ଼ିବା ମାତ୍ରେ ରାଗରେ ନାଲି ପଡ଼ିଗଲା।
ମୁଁ ଏଠି ଖାଲି ଖାଇବାରେ ଖୁସି ଅଛି, ଆଉ ସେଠି ମୋ ସାନ ଭାଇ ଧନୀ ହେଇଗଲାଣି ଆଉ ବାହା ହିଁ ହବ। ନାଇଁ, ମୋତେ କିଛି କରିବାକୁ ପଡ଼ିବ, ମୁଁ ବି ଧନୀ ହେବି।
ଶିକାରୀକୁ ବଗର କଥା ସେତିକି ବେଳେ ମନେ ପଡ଼ିଲା।
ହଁ, ବଗର ମୁଣ୍ଡରେ ଲାଗିଥିବା ହୀରା ଲକ୍ଷ ଲକ୍ଷ ଟଙ୍କା ହେବ। ଏବେ ସମୟ ଆସିଯାଇଛି, ସେଇ ହୀରାକୁ ନେଇ ମୁଁ ମୋ ସାନ ଭାଇଠୁ ବି ଧନୀ ହେଇଯିବି।
ଶିକାରୀ ଏମିତି ଭାବି ତା ତକିଆ ତଳେ ଛୁରୀଟିଏ ରଖିଲା ଆଉ ସେଇଠି ଶୋଇଗଲା। କିଛି ସମୟ ପରେ ବଗ ତା ପାଇଁ କିଛି ମାଂସ ନେଇ ଆସିଲା।
ଉଠି ପଡ଼ ସାଙ୍ଗ, ମୁଁ ତମ ପାଇଁ ଆଜିର ଖାଇବା ନେଇ ଆସିଛି।
ଏ କଥା ଶୁଣି ଶିକାରୀ ତକିଆ ତଳୁ ଛୁରୀ କାଢ଼ି ବଗର ବେକକୁ ଧରିଲା।
ଆଃ ଆଃ, ସାଙ୍ଗ ସାଙ୍ଗ, ଏଇ ତମେ କଣ କରୁଛ? ମୋ ବେକକୁ କାହିଁକି ଧରିଲ?
ମୋତେ ଏବେ ଧନୀ ହେବାର ଅଛି, ଆଉ ସିଏ ବି ପୁଣି ଆଜି, ଏବେ। ଆଉ ସେଇଥିପାଇଁ ତୋ ମଥାରେ ଲାଗିଥିବା ଏ ହୀରା ମୋର ଦରକାର।
ଏମିତି କହି ଶିକାରୀ ବଗ ବେକ କାଟିଦେଲା ଆଉ ସେ ହୀରାକୁ ନେଇନେଲା।
ଏବେ ମୁଁ ଧନୀ ହେବି, ଆଉ ମୋ ସାନ ଭାଇଠୁ ବି ବଡ଼ ଧନୀ।
ସେତିକି ବେଳେ ଶିକାରୀ ହାତରେ ଥିବା ହୀରା ଗାୟବ ହେଇଗଲା ଆଉ ମରିଯାଇଥିବା ବଗଟି ତା ଭଳିଆ ଗୋଟେ ଶିକାରୀ ହୋଇଗଲା।
ଏସବୁ କ'ଣ? ହୀରା, ହୀରା କୁଆଡ଼େ ଗଲା? ମୁଁ ବି ତୁମ ଭଳି ଗୋଟିଏ ଶିକାରୀ ଥିଲି, ଆଉ ଥରେ ଶିକାର କରୁ କରୁ ଭୁଲରେ ଗୋଟିଏ ଋଷିକୁ ତୀର ମାରି ଦେଇଥିଲି। ଆଉ ସେଇ ଋଷି ମରିବା ପୂର୍ବରୁ ମୋତେ ଅଭିଶାପ ଦେଇ ଯାଇଥିଲା କି ମୁଁ ଗୋଟିଏ ବଗ ହେବି, ଯାହାର ମଥାରେ ଗୋଟିଏ ଚମକୁଥିବା ହୀରା ହବ, ଆଉ ମୁଁ ଜଙ୍ଗଲରେ ଘୁରି ବୁଲିବି। ଆଉ ଗୋଟିଏ ଦିନ ଆସିବ, ମୁଁ ଗୋଟିଏ ମଣିଷର ଜୀବନ ବଞ୍ଚେଇବି, ଆଉ ତାପରେ ସେଇ ମଣିଷ ଲୋଭରେ ଏଇ ହୀରାକୁ ନେବା ପାଇଁ ଯେତେବେଳେ ମୋତେ ମାରିଦେବ, ସେତିକି ବେଳେ ମୁଁ ଅଭିଶାପରୁ ମୁକ୍ତ ହେବି, ଆଉ ସେଇ ଅଭିଶାପ ସେଇ ମଣିଷ ଉପରକୁ ଚାଲିଯିବ।
ସାଙ୍ଗେ ସାଙ୍ଗେ ଶିକାରୀ ଗୋଟିଏ ବଗରେ ପରିଣତ ହୋଇଗଲା ଆଉ ତା ମଧ୍ୟରେ ସେ ହୀରାଟିଏ ଆସିଗଲା।
ଯାଅ ସାଙ୍ଗ, ଏବେ ତୁମ ଘର ଜଙ୍ଗଲରେ।